ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ମହମ୍ମଦ ସାମିଙ୍କ ଯାଦୁ, ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ଭାରତ। ପରମ୍ପରା ଭାଙ୍ଗି ଶେଷରେ ନକଆଉଟ୍ରେ 70 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଆଉ ଫାଇନାଲରେ ଏଣ୍ଟ୍ରି ମାରିଛି ଭାରତ। ୱାଙ୍ଖେଡ଼େରେ ଭାରତର 398 ରନ୍ର ବିଶାଳ ସ୍କୋରକୁ ପିଛା କରି ଶେଷରେ ନ୍ୟୁଜିଲାଣ୍ଡ ପରାଜିତ ହୋଇଛି। ବିଶାଳ ସ୍କୋର କରିଥିଲେ ମଧ୍ୟ ନ୍ୟୁଜିଲାଣ୍ଡ ମଧ୍ୟ ଚାପରେ ଭଲ ପ୍ରଦର୍ଶନ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ଖେଳି ଭାରତୀୟ ଦଳ 397 ରନ୍ କରିଥିଲା। ଏହାର ଉତ୍ତରରେ କିୱି ଦଳ ମଧ୍ୟ ଲଢ଼େଇ କରି 327 ରନ୍ କରିଥିଲା, କିନ୍ତୁ ଶେଷରେ ଏହା ଲକ୍ଷ୍ୟଠାରୁ 70 ରନ୍ ଦୂରରେ ଥିବାବେଳେ ଅଲଆଉଟ୍ ହୋଇଯାଇଛି। ତେବେ ଟିମ୍ ଇଣ୍ଡିଆର ଘାତକ ବୋଲର ମହମ୍ମଦ ସାମିଙ୍କ ପ୍ରଥମ ପାଞ୍ଚଟି ୱିକେଟ୍ ଠିକଣା ସମୟରେ ନେବା ଦଳକୁ ବିଜୟର ରାସ୍ତା ଦେଖାଇଛି। ସେ ମୋଟ ସାତଟି ୱିକେଟ୍ ଅକ୍ତିଆର କରିଛନ୍ତି। ନମ୍ବର 2, ରେକର୍ଡ ବ୍ରେକର ବିରାଟ, ସଚିନଙ୍କ ଏକାଧିକ ବିଶ୍ୱକପ୍ ରେକର୍ଡ ଭାଙ୍ଗିଲେ କୋହଲି। ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ ଏକାଧିକ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଦିନିକିଆରେ ସଚିନ 49ଟି ଶତକ ହାସଲ କରିଥିଲେ, କିନ୍ତୁ ବିରାଟ କାଲି 50ତମ ଶତକ ହାସଲ କରିଛନ୍ତି। ସଚିନ ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ସାତ ଥର 50ରୁ ଅଧିକ ରନ୍ କରିଥିଲେ। ହେଲେ ବିରାଟ ଚଳିତ ବିଶ୍ୱକପ୍ରେ ଆଠ ଥର 50ରୁ ଅଧିକ ରନ୍ କରିଛନ୍ତି। ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ରନ୍ ହାସଲକାରୀ କ୍ରିକେଟର ବନିଯାଇଛନ୍ତି ବିରାଟ। ବିଶ୍ୱକପ୍ 2023 ସଂସ୍କରଣର 10ଟି ମ୍ୟାଚ୍ରେ ବିରାଟ 711 ରନ୍ କରିଛନ୍ତି। ସଚିନ ତେନ୍ଦୁଲକର 2003ରେ 673 ରନ୍ କରିଥିଲେ। ବିରାଟ କୋହଲି ରିକି ପଣ୍ଟିଂଙ୍କ ଦିନିକିଆ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ଦିନିକିଆରେ ପଣ୍ଟିଂ 13,704 ରନ୍ କରିଥିଲେ। ଏବେ ବିରାଟଙ୍କ ଉପରେ ଶ୍ରୀଲଙ୍କାର କୁମାର ସାଙ୍ଗାକାରା 14,234 ରନ୍ ଓ ସଚିନ ତେନ୍ଦୁଲକର 18,264 ରନ୍ ରହିଛନ୍ତି। ନମ୍ବର 3, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 15ତମ କିସ୍ତି ପ୍ରଦାନ କଲେ ମୋଦି। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 କୋଟିରୁ ଅଧିକ କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ 15ତମ କିସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କାଲି ଝାଡ଼ଖଣ୍ଡର ଖୁଣ୍ଟିଠାରେ ଆୟୋଜିତ ଏକ ସମାରୋହରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରି ଏହି ଅବସରରେ 15ତମ କିସ୍ତି ବଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀ 18,000 କୋଟି ଟଙ୍କା ମୂଲ୍ୟର 8 କୋଟିରୁ ଅଧିକ ଚାଷୀଙ୍କୁ ଉପକୃତ କରିବା ପାଇଁ ଏହି ରାଶି ବଣ୍ଟନ କରିଛନ୍ତି। ନମ୍ବର 4, ଆଜିଠାରୁ ଜଗମୋହନ ଓ ନାଟମଣ୍ଡପ ମରାମତି ନିର୍ଦ୍ଦେଶ। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ଜଗମୋହନ ଓ ନାଟମଣ୍ଡପର ମରାମତି କାମ। ଆଜି ଅର୍ଥାତ୍ ଗୁରୁବାରଠାରୁ ତୁରନ୍ତ ଆରମ୍ଭ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ରତି 15 ଦିନ ବ୍ୟବଧାନରେ ମରାମତିର ଅଗ୍ରଗତି ରିପୋର୍ଟ ଆମିକସ୍ କ୍ୟୁରିଙ୍କୁ ଜଣାଇବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଡିସେମ୍ବର ମାସ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପାଣିପାଗ ସୂଚନା, ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଘୂର୍ଣ୍ଣିଝଡ଼ରେ ପରିଣତ ହେବା ଆଶଙ୍କା। ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ନଭେମ୍ବର 17ରେ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ରରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତେବେ ପୁରୀ, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲା ଉପକୂଳରେ ପବନର ବେଗ ଏହି ସମୟରେ ଘଣ୍ଟା ପ୍ରତି 55ରୁ 70 କିଲୋମିଟର ରହିପାରେ ବୋଲି କୁହାଯାଇଛି। ନଭେମ୍ବର 16 ଏବଂ 17 ତାରିଖରେ ଭୁବନେଶ୍ୱରରେ 40ରୁ 60 ମିଲିମିଟର ବର୍ଷା ହେବାର ସମ୍ଭାବନା ଥିବାବେଳେ ଖୋର୍ଦ୍ଧାରେ 30ରୁ 45 ମିଲିମିଟର ବର୍ଷା ହୋଇପାରେ। ନଭେମ୍ବର 16 ତାରିଖରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ 24 ଘଣ୍ଟା ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଝାରସୁଗୁଡ଼ାରୁ ବାଙ୍ଗାଲୋର ଉଡ଼ିଲା ଇଣ୍ଡିଗୋ ବିମାନ। ଆଜିଠୁ ବାଙ୍ଗାଲୋର ଉଡ଼ିଲା ଇଣ୍ଡିଗୋ ବିମାନ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବାଙ୍ଗାଲୋରକୁ ଉଡ଼ିଛି ଇଣ୍ଡିଗୋ ବିମାନ। ସକାଳ 10ଟା 15 ମିନିଟ୍ରେ ଇଣ୍ଡିଗୋ ବିମାନ ବେଙ୍ଗାଲୁରୁରୁ ବାହାରି ଅପରାହ୍ନ 12ଟା 9 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚିଛି। ଏହାପରେ ଅପରାହ୍ନ 1ଟାରେ ଝାରସୁଗୁଡ଼ାରୁ ବିମାନ ବାହାରିଥିବା ବେଳେ 2ଟା 55 ମିନିଟ୍ରେ ବେଙ୍ଗାଲୁରୁରେ ପହଞ୍ଚିବ। ନମ୍ବର 7, ନୂଆବର୍ଷରେ ନୂଆ ରୂପରେ ଝଲସିବ ପବିତ୍ର ବଡ଼ଦାଣ୍ଡ। ନୂଆବର୍ଷରେ ନୂଆ ରୂପରେ ଝଲସିବ ପବିତ୍ର ବଡ଼ଦାଣ୍ଡ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ କୋଠାଘରଗୁଡ଼ିକର ରଙ୍ଗ ସମାନତା ଆଣିବା ପାଇଁ ଫିକା ଗୋଲାପୀ ରଙ୍ଗ କରାଯିବ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବାବେଳେ ଏହା ପୂର୍ବରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାଗୁଡ଼ିକର ଫିକା ଗୋଲାପୀ ରଙ୍ଗ କାର୍ଯ୍ୟ ଶେଷ ହେବ। ସେପଟେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରବାସୀ ଓ ବୁଦ୍ଧିଜୀବୀ। ଆଗାମୀ ଜାନୁଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେବେ ଏହା ପୂର୍ବରୁ ନୂଆ ରୂପ ପାଇବ ପବିତ୍ର ବଡ଼ଦାଣ୍ଡ। ନମ୍ବର 8, ରୋଲ ମଡେଲ ହେଲା ଓଡ଼ିଶା, ସାରା ଦେଶରେ ରାଜସ୍ୱ ବଳକା ଭାବେ ଏକ ନମ୍ବର ରାଜ୍ୟ। ସାରା ଦେଶରେ ରାଜସ୍ୱ ବଳକା ଭାବେ ଏକ ନମ୍ବର ରାଜ୍ୟ ହୋଇଛି ଓଡ଼ିଶା। 2021-22 ଆର୍ଥିକ ବର୍ଷକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବେ 43,471 କୋଟି ଟଙ୍କାର ରାଜସ୍ୱ ବଳକା ପାଇଛି।
ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ଆସାମ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ଆର୍ଥିକ ପରିଚାଳନାରେ ଏବଂ ଓଡ଼ିଶା ସାରା ଦେଶ ପାଇଁ ଉଦାହରଣ ପାଲଟିଛି। ଏଥିସହ ନୂଆ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା, ନବୀନ ଓଡ଼ିଶାର ଆଉ ଏକ ସଫଳତା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତା ଓ 5ଟି ସରକାରର ଫଳସ୍ୱରୂପ ଏହା ସମ୍ଭବ ହୋଇପାରିଛି। ନମ୍ବର 9, ଜନଜାତି ସଂସ୍କୃତିକୁ ସମୃଦ୍ଧ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ, କହିଲେ ମୁଖ୍ୟମନ୍ତ୍ରୀ। ଆମ ଜନଜାତି ସଂସ୍କୃତି ବହୁତ ସୁନ୍ଦର। ଏହା ଆମ ଦେଶ, ଆମ ରାଜ୍ୟର ସଂସ୍କୃତିକୁ ଉଜ୍ଜୀବିତ କରିପାରିଛି। ଆମ ବିକାଶରେ ସଂସ୍କୃତିର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସଂସ୍କୃତିର ସୁରକ୍ଷା ବିନା ବିକାଶରେ ମହକ ଆସେ ନାହିଁ। ଆଦିବାସୀ ସମ୍ପ୍ରଦାୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ପାଇଁ ଜନଜାତି ଗୌରବ ଦିବସ ଅବସରରେ ନଅଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜିଲ୍ଲାର ଜନଜାତି ସାଂସ୍କୃତିକ ଦଳଗୁଡ଼ିକୁ ବାଦ୍ୟଯନ୍ତ୍ର ଏବଂ ନୃତ୍ୟ ପୋଷାକ ଓ ଆଭୂଷଣ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ଜନଜାତି ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟକୁ ପ୍ରଶଂସା କରିବା ସହ ପ୍ରୋତ୍ସାହିତ କରିଛନ୍ତି। ନମ୍ବର 10, ଆମେରିକାରେ ପହଞ୍ଚିଲେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ 6 ବର୍ଷ ପରେ ଆମେରିକା ଗସ୍ତ କରିଛନ୍ତି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବୁଧବାର ସାନ୍ଫ୍ରାନ୍ସିସ୍କୋର ଖାଡ଼ି କ୍ଷେତ୍ରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଜିନପିଙ୍ଗ ସାକ୍ଷାତ କରିବେ। ଜିନପିଙ୍ଗ ଏହି ସମୟରେ ଆମେରିକା ଗସ୍ତ କରିଛନ୍ତି, ଯେତେବେଳେ କି ଇସ୍ରାଏଲ ହମାସ, ୟୁକ୍ରେନ ରୁଷିଆକୁ ନେଇ ସାରା ବିଶ୍ୱ ଦୁଇ ଭାଗ ହୋଇଯାଇଛି। ଅନୁମାନ କରାଯାଉଛି କି ଏହି ଦୁଇ ମହାଶକ୍ତିଙ୍କ ମହାମିଳନ ଦ୍ୱାରା ପଶ୍ଚିମ ଏସିଆ ଏବଂ ୟୁରୋପରେ ଶାନ୍ତି ବଜାୟ ରହିବ। ନମ୍ବର 11, ନୂଆଦିଲ୍ଲୀ ଦରଭଙ୍ଗା କ୍ଲୋନ୍ ସ୍ପେଶାଲ ଟ୍ରେନ୍ରେ ଅଗ୍ନିକାଣ୍ଡ, 8 ଆହତ। ଉତ୍ତରପ୍ରଦେଶର ଇଟାୱାରେ ନୂଆଦିଲ୍ଲୀରୁ ଦରଭଙ୍ଗା ଯାଉଥିବା କ୍ଲୋନ୍ ସ୍ପେଶିଆଲ ଟ୍ରେନ୍ର ତିନିଟି ବଗିରେ ବୁଧବାର ନିଆଁ ଲାଗିଯାଇଛି। ଇଟାୱାର ସରାଇ ରୋଡ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ର S1 ବଗିରେ ନିଆଁ ଲାଗିଛି। ବଗିରେ ନିଆଁ ଲାଗି ବ୍ୟାପିବା ଦେଖି ଯାତ୍ରୀମାନେ ଚଳନ୍ତା ଟ୍ରେନ୍ରୁ ଡେଇଁ ଜୀବନ ବଞ୍ଚେଇଛନ୍ତି। ଫଳରେ 8 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପାର୍ବଣ ଋତୁ ଲାଗି ଦେଶରେ ଏବେ ଟ୍ରେନ୍ ଭିଡ଼ ଯାଉଛି। ଏଥିରେ ଟ୍ରେନ୍ ଅଗ୍ନିକାଣ୍ଡ ରେଳ ସୁରକ୍ଷା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ନମ୍ବର 12, ଗାଜା ଏବେ ଇସ୍ରାଏଲ ଦଖଲରେ, ହମାସ ପାଇଁ କୌଣସି ସ୍ଥାନ ନାହିଁ, କହିଲେ ନେତାନ୍ୟାହୁ। ଅକ୍ଟୋବର 7ର ହମଲା ପରେ ପରେ ହମାସ ପାଇଁ କୌଣସି ସୁରକ୍ଷିତ ସ୍ଥାନ ନାହିଁ। ଗାଜାରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ଇସ୍ରାଏଲ ସେନା ପହଞ୍ଚି ନାହିଁ। ଅଲ୍ ସିଫା ହସ୍ପିଟାଲରେ ଇସ୍ରାଏଲ ସେନା ରେଡ୍ କରିବା ପରେ ଏକଥା କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଗାଜା ପଟ୍ଟିକୁ ପହଞ୍ଚିବା ପାଇଁ ଆମେ ଚାହିଁନଥିଲୁ, କିନ୍ତୁ ଆମେ କରି ଦେଖେଇଲୁ। ଆମେ ଅଲ୍ ସିଫା ହସ୍ପିଟାଲକୁ ଯିବାକୁ ଚାହୁଁନଥିଲୁ, କିନ୍ତୁ ଆମେ କରି ଦେଖେଇଲୁ। ଗାଜାର ସବୁ ସ୍ଥାନ ଆମ ଦଖଲରେ। ହସ୍ପିଟାଲକୁ ଟାର୍ଗେଟ ଓ ଘେରାବନ୍ଦୀ ନେଇ ଇସ୍ରାଏଲକୁ ଆନ୍ତର୍ଜାତୀୟ ସ୍ତରରେ ନିନ୍ଦା କରାଯାଉଥିବା ବେଳେ ଏହାକୁ ହମାସ ବିରୁଦ୍ଧରେ ଅପରେସନ ବୋଲି କହିଛି ଇସ୍ରାଏଲ। ନମ୍ବର 13, ବଜାଜ ଫାଇନାନ୍ସ ଉପରେ ଆରବିଆଇ ଛାଟ। ବଜାଜ ଫାଇନାନ୍ସ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛାଟ। ଇକମ୍ ଓ ଇନଷ୍ଟା ଇଏମ୍ଆଇ କାର୍ଡ ମାଧ୍ୟମରେ ହେଉଥିବା ଋଣକୁ ତୁରନ୍ତ ବନ୍ଦ କରିବାକୁ କମ୍ପାନୀକୁ ଆରବିଆଇର ନିର୍ଦ୍ଦେଶ। ଏନେଇ ଆରବିଆଇ କହିଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 1934ର ଧାରା 45L(1)(b) ଶକ୍ତିକୁ ବ୍ୟବହାର କରି ଆରବିଆଇ କାଲି ବଜାଜ ଫାଇନାନ୍ସ ଲିମିଟେଡ୍କୁ ଇକମ୍ ଓ ଇନଷ୍ଟା ଇଏମ୍ଆଇ କାର୍ଡ ଅଧୀନରେ ଋଣ ଦେବା ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ସୂଚନା ଅନୁସାରେ, କମ୍ପାନୀ ଡିଜିଟାଲ ଋଣ ଦେବା ଗାଇଡଲାଇନ୍ ମାନିନଥିବାରୁ ଆରବିଆଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଶେଷ କରି ଋଣକର୍ତ୍ତାଙ୍କର ମୁଖ୍ୟ ତଥ୍ୟ ବିବରଣୀରେ ଅଭାବ, ସେହିପରି ଅନ୍ୟ ଡିଜିଟାଲ ଋଣ ପାଇଁ ଜାରି କରାଯାଉଥିବା ବିବରଣୀ କମ୍ ଥିବା ଯୋଗୁଁ ଆରବିଆଇ ବଜାଜ ଫାଇନାନ୍ସ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଥିଲା ବୋଲି ଆରବିଆଇ କହିଛି। ନମ୍ବର 14, ବିଶିଷ୍ଟ ଶିଶୁ ସାହିତ୍ୟିକ ଶ୍ରୀଚନ୍ଦନ ସିଂଙ୍କ ପରଲୋକ। ଆଉ ନାହାନ୍ତି ବିଶିଷ୍ଟ ଶିଶୁ ସାହିତ୍ୟିକ, ପ୍ରାବନ୍ଧିକ ତଥା ଓଡ଼ିଆ ଭାଷା ତତ୍ତ୍ୱବିତ୍ ଡକ୍ଟର ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ସିଂ। ମଙ୍ଗଳବାର ନଭେମ୍ବର 14 ତାରିଖରେ ମହାରାଷ୍ଟ୍ରର ନାଗପୁରରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ଶ୍ରୀଚନ୍ଦନ ସିଂ ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଅନ୍ତର୍ଗତ ପାପସରା ଗ୍ରାମରେ 1933 ଅଗଷ୍ଟ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶିଶୁ ସାହିତ୍ୟ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 2010 ମସିହାରେ ଟିକି ପରୀ ପୁସ୍ତକ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ନମ୍ବର 15, ଲଞ୍ଚ ହେଲା ଦୁନିଆର ଦ୍ରୁତତମ ଇଣ୍ଟରନେଟ୍ ସେବା। ବିଶ୍ୱର ସବୁଠାରୁ ଦ୍ରୁତ ଇଣ୍ଟରନେଟ୍ ସେବା ଲଞ୍ଚ ହୋଇଛି। ଏହାଦ୍ୱାରା ଅନଲାଇନରେ ଗୋଟିଏ ସେକେଣ୍ଡରେ 150ରୁ ଅଧିକ ଫିଲ୍ମ ଡାଉନଲୋଡ୍ କରିହେବ। ଚାଇନା କମ୍ପାନୀ ବିଶ୍ୱର ସବୁଠାରୁ ଦ୍ରୁତତମ ଇଣ୍ଟରନେଟ୍ ନେଟୱାର୍କର ଲଞ୍ଚ କରିଛି। କମ୍ପାନୀ ଦାବି କରିଛି ଯେ ଏହି ଇଣ୍ଟରନେଟ୍ ଦ୍ୱାରା ପ୍ରତି ସେକେଣ୍ଡରେ 1.2 ଟେରାବାଇଟ୍ ଡାଟା ଟ୍ରାନ୍ସମିଟ୍ ହୋଇପାରିବ। ବିଶ୍ୱର ସବୁ ଇଣ୍ଟରନେଟ୍ ସେବାଠାରୁ ଏହି ଇଣ୍ଟରନେଟ୍ ସେବା 10 ଗୁଣ ଅଧିକ ଦ୍ରୁତ ଅଟେ। ଏହି ପ୍ରୋଜେକ୍ଟ ସିଙ୍ଘୁଆ ବିଶ୍ୱବିଦ୍ୟାଳୟ, ଚାଇନା ମୋବାଇଲ, ହୁଆଇ ଟେକ୍ନୋଲୋଜି ଓ ସେନେଟ୍ କର୍ପୋରେସନ ସହ ମିଶି ଲଞ୍ଚ କରାଯାଇଛି। Number 16, Voice of Global South ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ମୋଦି।
ଭାରତରେ ହେବାକୁ ଯାଉଛି ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ଶିଖର ସମ୍ମିଳନୀର ଦ୍ୱିତୀୟ ସଂସ୍କରଣ। ବିଶ୍ୱ ବିକାଶ ପାଇଁ ଆହ୍ୱାନ ତଥା ବିଶ୍ୱସ୍ତରୀୟ ଶୃଙ୍ଖଳାକୁ ସୁନିଶ୍ଚିତ କରିବାର ଉପାୟ ଉପରେ ଧ୍ୟାନ ଦିଆଯିବ ବୋଲି କହିଛି ବୈଦେଶିକ ମନ୍ତ୍ରଣାଳୟ। ଭର୍ଚୁଆଲି ମାଧ୍ୟମରେ 125 ଦେଶ ଯୋଗ ଦେବେ। ଏହି ଭର୍ଚୁଆଲ ଶିଖର ସମ୍ମିଳନୀରେ ବାଣିଜ୍ୟ, ଶକ୍ତି ଏବଂ ଜଳବାୟୁ ଫାଇନାନ୍ସ ଭଳି ବିଭିନ୍ନ ପ୍ରମୁଖ କ୍ଷେତ୍ରକୁ ନେଇ 10ଟି ଅଧିବେଶନକୁ ନେଇ ଆଲୋଚନା ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ନମ୍ବର 17, 250 ମିଟର ତଳକୁ ଖସିଲା ବସ୍, 30 ମୃତ, 20ରୁ ଅଧିକ ଆହତ। ଜମ୍ମୁ କାଶ୍ମୀରରେ କାଲି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ପ୍ରାୟ 250 ମିଟର ତଳକୁ ଏକ ଯାତ୍ରୀବାହୀ ବସ୍ ଖସିଯିବାରୁ ପ୍ରାୟ 30 ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଥିବା ବେଳେ 6 ଜଣ ଅବସ୍ଥା ସଙ୍କଟାପନ୍ନ ରହିଛି। ଜମ୍ମୁ କାଶ୍ମୀରର କିଶତୱାଡ଼ରୁ ଜମ୍ମୁ ଅଭିମୁଖେ ଯାଉଥିବା ବସ୍ କାଲି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବସ୍ଟି ଡୋଡା ଜିଲ୍ଲାର ଡୁଙ୍ଗଲ ଅଞ୍ଚଳ ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ପ୍ରାୟ 250 ମିଟର ଖାଇକୁ ଖସି ପଡ଼ିଥିଲା। ନମ୍ବର 18, ପୁଣି ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍, ବାଇଡେନକୁ ଦାୟୀ କଲା ହମାସ। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଏହାରି ଭିତରେ ପୁଣି ଥରେ ଗାଜାର ସବୁଠାରୁ ବଡ଼ ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଅଲ୍ ସିଫା ହସ୍ପିଟାଲ ଭିତରେ ହମାସ ଆତଙ୍କୀଙ୍କ ଆଡ୍ଡାସ୍ଥଳ ଥିବା ଦାବି କରି ଇସ୍ରାଏଲ ପୁଣି ଥରେ ଏହାକୁ ଟାର୍ଗେଟ କରି ବୋମାମାଡ଼ କରିଛି। ତେବେ ଏଥିରେ କେତେ ଜଣ ମୃତାହତ ହୋଇଛନ୍ତି, ସେ ନେଇ କୌଣସି ସୂଚନା ମିଳିନାହିଁ। ସେପଟେ ଏହି ଏୟାର ଷ୍ଟ୍ରାଇକ୍କୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦାୟୀ କରିଛି ହମାସ। ନମ୍ବର 19, ମୁଖ୍ୟ ଶାସନ ସଚିବଙ୍କ ବଢ଼ିଲା ଅଡ଼ୁଆ, ନିଲମ୍ବିତ ପାଇଁ ଏଲଜିଙ୍କୁ ସୁପାରିଶ କଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟ ସଚିବ ନରେଶ କୁମାରଙ୍କ ବଢ଼ିଲା ଅଡ଼ୁଆ। ତାଙ୍କ ବିରୋଧରେ ଆସିଛି ଦୁର୍ନୀତି ଅଭିଯୋଗ। ଦିଲ୍ଲୀର ଭିଜିଲାନ୍ସ ମନ୍ତ୍ରୀ ଅତିଶୀ ଏହି ଅଭିଯୋଗ ଆଣିଛନ୍ତି। ଏହି ମାମଲାରେ ଏବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଭିଜିଲାନ୍ସ ବିଭାଗର ରିପୋର୍ଟକୁ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ପାଖକୁ ପଠାଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ତୁରନ୍ତ ପଦରୁ ହଟାଇବା ତଥା ନିଲମ୍ବିତ କରିବା ପାଇଁ କେଜରିୱାଲ ସୁପାରିଶ କରିଛନ୍ତି। ଏଥିସହ ମନ୍ତ୍ରୀ ଆତିଶୀଙ୍କୁ ଏହି ରିପୋର୍ଟ ସିବିଆଇ ଏବଂ ଇଡି ପାଖକୁ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ କେଜରିୱାଲ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, ଉରିରେ ସେନାଗୁଳିରେ ଦୁଇ ଆତଙ୍କୀ ନିପାତ, ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଜାମ୍ମୁ କାଶ୍ମୀରର ଉରି ସେକ୍ଟରରେ ଭାରତୀୟ ସେନା ଦୁଇ ଆତଙ୍କୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି। ମୃତ ଦୁଇ ଆତଙ୍କୀ ସୀମାରେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିଲେ। ଆତଙ୍କବାଦୀଙ୍କ ନିକଟରୁ ହତିଆର, ଗୋଳା ବାରୁଦ ଜବତ କରିଛନ୍ତି ସୁରକ୍ଷାକର୍ମୀ। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। କାଶ୍ମୀର ପୋଲିସ ସୋସିଆଲ ମିଡିଆ ପ୍ଲାଟଫର୍ମ x-ray ଏହି ସୂଚନା ଦେଇଛି। ନମ୍ବର 21, ଶତାବ୍ଦୀ ମଧ୍ୟ ସୁଦ୍ଧା ଗରମ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିପାରେ 5 ଗୁଣା। ଜଳବାୟୁ ପରିବର୍ତ୍ତନ ଓ ଏହାର ପ୍ରଭାବ ଅଧିକ ହେବାରେ ଲାଗିଛି। ଲାନସେଟ୍ ପକ୍ଷରୁ ଜାରି ସଦ୍ୟତମ ରିପୋର୍ଟରେ କୁହାଯାଇଛି ଯେ 2023 ମସିହା ସବୁଠୁ ଗରମ ବର୍ଷ। ସ୍ୱାସ୍ଥ୍ୟ ଜଳବାୟୁ ପରିବର୍ତ୍ତନ ଉପରେ ଲାନସେଟ୍ କାଉଣ୍ଟଡାଉନର ଏକ ରିପୋର୍ଟ ଅନୁସାରେ, ଯଦି ବର୍ତ୍ତମାନ ତାପମାତ୍ରା ଜାରି ରହେ ଓ ଏଥିରେ ସୁଧାର ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଶତାବ୍ଦୀ ମଧ୍ୟ ସୁଦ୍ଧା ଗରମ ଯୋଗୁଁ ହେଉଥିବା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସଂଖ୍ୟାଠାରୁ ପ୍ରାୟ 5 ଗୁଣା ଅଧିକ ହେବ। ନମ୍ବର 22, ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ, ଏବେ ଭରସା 900 ଏମ୍ଏମ୍ ପାଇପ୍। ବିତି ସାରିଲାଣି 70 ଘଣ୍ଟା। ଲଗାତାର ଭାବେ ଉଦ୍ଧାର କାର୍ଯ୍ୟ ଚାଲିଥିଲେ ବି ଟନେଲ ଭିତରେ ଫସିଥିବା 40 ଜଣ ଶ୍ରମିକଙ୍କୁ ଏଯାଏଁ ବାହାର କରିବା ସମ୍ଭବପର ହୋଇପାରିନି। ଏପରି ସ୍ଥିତିରେ ଟେନସନ୍ ବଢ଼ାଇଛି ଲ୍ୟାଣ୍ଡସ୍ଲାଇଡ୍। ଉଦ୍ଧାର କାର୍ଯ୍ୟ ବେଳେ ମାଟି ଅତଡ଼ା ଖସିବାରୁ ଧୀମା ହୋଇଯାଇଛି ଉଦ୍ଧାର କାର୍ଯ୍ୟ। ପ୍ରତିକୂଳ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ଖୁବ୍ ଚ୍ୟାଲେଞ୍ଜପୂର୍ଣ୍ଣ ଥିବା ବେଳେ ତୁରନ୍ତ ଫସି ରହିଥିବା ଶ୍ରମିକଙ୍କୁ ବାହାରକୁ ଆଣିବାକୁ ଉଦ୍ଧାରକାରୀ ଦଳ ଆଉ ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିନିମନ୍ତେ ଉଦ୍ଧାରକାରୀ ଦଳ 900 ଏମ୍ଏମ୍ ପାଇପ୍ର ସାହାରା ନେବେ। ଟନେଲ ଭିତରକୁ 900 ଏମ୍ଏମ୍ ପାଇପ୍ ସଂଯୋଗ କରାଯାଇ ତାହାଦ୍ୱାରା ଶ୍ରମିକଙ୍କୁ ବାହାରକୁ ଆଣିବାକୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ନମ୍ବର 23, ଭକ୍ତଙ୍କ ନିମନ୍ତେ ବନ୍ଦ ହେଲା କେଦାରନାଥଙ୍କ କବାଟ। ବିଶ୍ୱ ପ୍ରସିଦ୍ଧ କେଦାରନାଥ ଧାମର କବାଟ 15 ନଭେମ୍ବର ମଙ୍ଗଳବାର ବନ୍ଦ ହୋଇଛି। ଏବେ ବାବାଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କୁ 6 ମାସ ଅପେକ୍ଷା କରିବାକୁ ହେବ। ଗର୍ଭଗୃହରେ ବିଧିବିଧାନର ପୂର୍ବକ ସମାଧି ପୂଜା ପରେ ମନ୍ଦିରର କବାଟ ବନ୍ଦ କରାଯାଇଛି। ବାବା କେଦାରନାଥଙ୍କ ଦର୍ଶନ ନିମନ୍ତେ ଏଠାକୁ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ଆଗମନ ହୋଇଥାଏ। ପ୍ରତ୍ୟେକ ବର୍ଷ ଭାଇଦୁଜ ଦିନ ଶୀତକାଳ ନିମନ୍ତେ କେଦାରନାଥଙ୍କ କବାଟ ବନ୍ଦ କରିଦିଆଯାଏ। ନମ୍ବର 24, ରାଜସ୍ଥାନ ନିର୍ବାଚନ, ପୂର୍ବତନ ବାଚସ୍ପତିଙ୍କ ସହ ବହୁ ନେତାଙ୍କୁ ଦଳରୁ ବହିଷ୍କାର କଲା ବିଜେପି। ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ ବିଦ୍ରୋହୀଙ୍କ ବିରୋଧରେ ବିଜେପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରାଜସ୍ଥାନ ବିଜେପିର ଅନୁଶାସନ କମିଟି ମୁଖ୍ୟ ଓଙ୍କାର ସିଂ ଲାଖୱତଙ୍କ ଅନୁସାରେ ବରିଷ୍ଠ ନେତା କୈଳାସ ମେଘୱାଲଙ୍କୁ ପାର୍ଟିରୁ ବାହାର କରାଯାଇଛି। ପୂର୍ବତନ ବିଧାନସଭା ଅଧ୍ୟକ୍ଷ କୈଳାସ ମେଘୱାଲ, ପୂର୍ବତନ ମନ୍ତ୍ରୀ ବଂଶୀଧର ବାଜିଆ, ବିଧାୟକ ଚନ୍ଦ୍ରଭାନ ଆକ୍ୟା, ପୂର୍ବତନ ବିଧାୟକ ଜିଭାରାମ, ଛୋଟେଲାଲ ସୋନି, ଗୋପାଳ ଭାଇ ଓ ଆଶା ମୀଣାଙ୍କ ଏକ ଡଜନରୁ ଅଧିକ ନେତାଙ୍କୁ ପାର୍ଟିରୁ ବହିଷ୍କାର କରାଯାଇଛି। ପ୍ରଦେଶ ଅଧ୍ୟକ୍ଷ ସିପି ଯୋଶୀ ଏହି ନେତାଙ୍କୁ ବହିଷ୍କାର କରିବା ପାଇଁ ଆଦେଶ ଜାରି କରିଛନ୍ତି। ନମ୍ବର 25, ରାମାଶିଷଙ୍କୁ ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ ନାଟ୍ୟ ସମ୍ମାନ।
ଅଭିନୟ, ନାଟ୍ୟ ରଚନା ଏବଂ ନିର୍ଦ୍ଦେଶନା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ରାମାଶିଷ ତ୍ରିପାଠୀଙ୍କୁ 2022 ପାଇଁ ମହାବୀର ସାଂସ୍କୃତିକ ଅନୁଷ୍ଠାନ, ଭବାନୀପାଟଣା, କଳାହାଣ୍ଡି ପକ୍ଷରୁ ରାଜ୍ୟସ୍ତରୀୟ ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ ନାଟ୍ୟ ସମ୍ମାନ ସମ୍ବଲପୁର ପ୍ରଦାନ କରାଯାଇଛି। ଅନୁଷ୍ଠାନର 59ତମ ବାର୍ଷିକ ସାରସ୍ୱତ ସମାରୋହ ମହାବୀର ମହୋତ୍ସବ 2023 ଅବସରରେ ନାଟ୍ୟକାର ନିର୍ଦ୍ଦେଶକ ରାମାଶିଷଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରମୋଦ ରଥ ନିଜେ ତାଙ୍କ ବାପାଙ୍କ ସ୍ମୃତିରେ ଏହି ସମ୍ମାନ ଶ୍ରୀ ତ୍ରିପାଠୀଙ୍କୁ ପ୍ରଦାନ କରିଥିଲେ। ନମ୍ବର 26, 17 ନଭେମ୍ବର ଭୋଟ ପାଇଁ ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର ଶେଷ। ମଧ୍ୟପ୍ରଦେଶ 230 ବିଧାନସଭା ନିମନ୍ତେ ନଭେମ୍ବର 17 ତାରିଖରେ ଭୋଟ ଗ୍ରହଣ ହେବ। ଏଣୁ ନିର୍ବାଚନ ଆୟୋଗଙ୍କ ନିୟମ ଅନୁସାରେ 48 ଘଣ୍ଟା ପୂର୍ବରୁ ବୁଧବାର ନିର୍ବାଚନ ପ୍ରଚାର ଶେଷ ହୋଇଛି। ଏବେ ରାଜନୈତିକ ଦଳ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ଦ୍ୱାରା ଜନତାଙ୍କୁ ଭୋଟ ପାଇଁ ନିବେଦନ କରାଯାଇପାରିବ। ନମ୍ବର 27, ଭୁବନେଶ୍ୱରରେ ଖୋଲିବ ଫିଫା ଏକାଡେମୀ। ଫୁଟବଲ ଖେଳର ବିକାଶ ପାଇଁ ଭୁବନେଶ୍ୱରରେ ଖୋଲିବ ବିଶ୍ୱସ୍ତରୀୟ ଫିଫା ଏକାଡେମୀ। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ବହୁ ପ୍ରତୀକ୍ଷିତ ଆକାଂକ୍ଷା ଶେଷରେ ନଭେମ୍ବର 21 ତାରିଖରେ ଭୁବନେଶ୍ୱରରେ ଏକ ବାସ୍ତବତାରେ ପରିଣତ ହେବାକୁ ଯାଉଛି। ଫିଫା ଗ୍ଲୋବାଲ ଫୁଟବଲ ଡେଭଲପମେଣ୍ଟ ମୁଖ୍ୟ ଆର୍ସେନ୍ ୱେଙ୍ଗରଙ୍କ ଦ୍ୱାରା ଏହା ଉଦ୍ଘାଟିତ ହେବ। ଫିଫା ଟିଡିଏସ୍ ହେଉଛି ଏକ କାର୍ଯ୍ୟକ୍ରମ, ଯାହାଦ୍ୱାରା ଜାତୀୟ ଦଳର ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ପାଇଁ ବିଶ୍ୱର ବିଭିନ୍ନ ସଦସ୍ୟ ସଂଗଠନ ସହିତ ସହଯୋଗ କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 28, ବିଶ୍ୱକପ୍ରେ ସାମି ସୁନାମି। ବିଶ୍ୱକପ୍ରେ ନେଲେ 50 ୱିକେଟ୍। ମୁମ୍ବାଇର ୱାଙ୍ଖେଡ଼େରେ କାଲି ସାମି ସୁନାମି ଦେଖିବାକୁ ମିଳିଛି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ସାମି ଏକାକୀ 7ଟି ୱିକେଟ୍ ନେଇ ରେକର୍ଡ କରିଛନ୍ତି। ବିଶ୍ୱକପ୍ରେ 50 ୱିକେଟ୍ ନେବାରେ ମହମ୍ମଦ ସାମି ଭାରତରେ ପ୍ରଥମ ବୋଲର ହୋଇଛନ୍ତି। ଏଥିସହିତ ସାମି ଚଳିତ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ମଧ୍ୟ ହୋଇଛନ୍ତି। ଚଳିତ ବିଶ୍ୱକପ୍ରେ ସାମି ବର୍ତ୍ତମାନ ସୁଦ୍ଧା ମୋଟ 10 ମ୍ୟାଚ୍ରୁ 6ଟି ମ୍ୟାଚ୍ ଖେଳି 23 ୱିକେଟ୍ ନେଇଛନ୍ତି। ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର ତାଲିକାରେ ସାମି ଜାହିର ଖାନଙ୍କୁ ପଛରେ ପକାଇ ନମ୍ବର 1 ହୋଇଛନ୍ତି। ସାମି ମାତ୍ର 17 ଇନିଂସ ଖେଳି 51 ୱିକେଟ୍ ନେଇଥିବା ବେଳେ ଜହିର ଖାନ 23 ମ୍ୟାଚ୍ରେ 44 ୱିକେଟ୍, ଜବଗଲ ଶ୍ରୀନାଥ 33 ମ୍ୟାଚ୍ରେ 44 ୱିକେଟ୍, ଜସପ୍ରୀତ ବୁମରା 19 ଇନିଂସ ଖେଳି 35 ୱିକେଟ୍ ଓ ଅନିଲ କୁମ୍ବଲେ 18 ଇନିଂସ ଖେଳି 31 ୱିକେଟ୍ ନେଇଛନ୍ତି। ନମ୍ବର 29, ବିରାଟ ରେକର୍ଡ ଭାଙ୍ଗିବା ପରେ ଏମିତି କିଛି କହିଲେ ସଚିନ ତେନ୍ଦୁଲକର। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସର୍ବକାଳୀନ ଶତକ ରେକର୍ଡ କାଲି ବିରାଟ କୋହଲି ଭାଙ୍ଗିବାକୁ ସକ୍ଷମ ହୋଇଛନ୍ତି। ସେ ମୁମ୍ବାଇର ୱାଙ୍ଖେଡ଼େରେ ଖେଳାଯାଉଥିବା ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ 50ତମ ଶତକ ହାସଲ କରିଛନ୍ତି। ବିରାଟଙ୍କ ଐତିହାସିକ ଶତକ ବେଳେ ସଚିନ ମଧ୍ୟ ୱାଙ୍ଖେଡ଼େ ଷ୍ଟାଡିୟମରେ ଉପସ୍ଥିତ ରହିଥିଲେ। ବିରାଟ ଶତକ ହାସଲ କରିବା ପରେ ହେଲମେଟ୍ ଖୋଲି ସଚିନଙ୍କ ଆଗରେ ମୁଣ୍ଡ ନୁଆଇଥିଲେ। ସଚିନ ମଧ୍ୟ ତାଳି ମାରି ବିରାଟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ବିରାଟଙ୍କ 50ତମ ଶତକ ପରେ ବଡ଼ ବୟାନ ଦେଇଛନ୍ତି ସଚିନ। ସେ କହିଛନ୍ତି ଯେ ତାଙ୍କ ରେକର୍ଡ ଜଣେ ଭାରତୀୟ ଭାଙ୍ଗିଥିବାରୁ ସେ ବହୁତ ଖୁସି। ଏଥିସହ ବିଶ୍ୱକପ୍ର ଗୋଟିଏ ବଡ଼ ମ୍ୟାଚ୍ରେ ଏପରି ଶତକ ଆସିଥିବାରୁ ଏହା ଆହୁରି ସୁନ୍ଦର ବୋଲି ସଚିନ ସୋସିଆଲ ମିଡିଆ ପୋଷ୍ଟରେ କରିଛନ୍ତି। ଏଥିସହ ଡ୍ରେସିଂ ରୁମ୍ରେ ସେ ପ୍ରଥମ ଥର ବିରାଟଙ୍କୁ ଦେଖିବା ବେଳେ କେମିତି ସମସ୍ତଙ୍କ ସମ୍ମୁଖରେ ସେ ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ, ସେ କଥା ମଧ୍ୟ ସଚିନ କହିଛନ୍ତି। ନମ୍ବର 30, ଶାହିନ ଟି20 ଓ ଶାନ ମସୁଦ ଟେଷ୍ଟ କ୍ୟାପ୍ଟେନ୍ ନିଯୁକ୍ତ, ବାବରଙ୍କ ଇସ୍ତଫା। ବିଶ୍ୱକପ୍ରୁ ବିଦା ହେବା ପରେ ପାକିସ୍ତାନ କ୍ରିକେଟ ଟିମ୍ରେ ବଡ଼ ପରିବର୍ତ୍ତନ ହୋଇଛି। ବାବର ଆଜମ ଅଧିନାୟକ ପଦରୁ ଇସ୍ତଫା ଦେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଅଲଗା ଅଲଗା ଫର୍ମାଟ ପାଇଁ ନୂଆ ନୂଆ କ୍ୟାପ୍ଟେନ୍ ନିଯୁକ୍ତ ଦେଇଛି। ଟେଷ୍ଟ ଫର୍ମାଟ ପାଇଁ ଶାନ ମସୁଦଙ୍କୁ କ୍ୟାପ୍ଟେନ୍ ନିଯୁକ୍ତ କରାଯାଇଥିବା ବେଳେ ଟି20 ପାଇଁ ଶାହିନ ଶାହ ଆଫ୍ରିଦିଙ୍କୁ କ୍ୟାପ୍ଟେନ୍ ନିଯୁକ୍ତ କରିଛି ପିସିବି। ତେବେ ଦିନିକିଆ ଫର୍ମାଟରେ କିଏ କ୍ୟାପ୍ଟେନ୍ ନେବ, ସେ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବାବର ଆଜମ ଇସ୍ତଫା ଦେବାର କିଛି ଘଣ୍ଟା ପରେ ପିସିବି ଏହି ନିଷ୍ପତ୍ତି ନେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।